Hi guys, welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ଯେଉଁ ପୂର୍ବ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥିଲି ବାପାଙ୍କର, ତ ଏଇଟା ସେଇ ଦିନର ବ୍ଲଗ୍। କିନ୍ତୁ ଯେହେତୁ ବ୍ଲଗ୍ ବହୁତ ଲମ୍ବା ହେଉଥିଲା, ସେଥିପାଇଁ ମୁଁ ଏଇଟାକୁ ଦୁଇଟା ପାର୍ଟରେ କନଭର୍ଟ କରିଦେଇଛି। ତ ଆଜିର ଏବେ ଯେଉଁ ଆପଣଙ୍କ ସହିତ ଯାହା ମୁଁ ସେୟାର କରୁଛି, ସେଇ ଦିନର ବ୍ଲଗ୍ ପରେ ଏଇସବୁ ଆମେ ବାହାରିକି ଯାଇଥିଲୁ ଯାତ୍ରା ଦେଖିବା ପାଇଁ, ଅପେରା ଦେଖିବା ପାଇଁ। ଆଉ ବାପା ଆମେ ଆମ କାରରେ ବସିକି ଯାଉଥିଲେ। ଚିକୁଲୁ ଥିଲା ତ ସେ ତା ସହିତ ଟିକେ ଖେଳିବା, ମାନେ ଏମିତି ଟିକେ ମଜା ଥଟ୍ଟା କରିକି। ଆଉ ଆମେ ଏବେ ଯିବୁ। ଗଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର, ମୋର ବହୁତ ସୁନ୍ଦର ଜିନିଷ ମୋ ବ୍ଲଗ୍ରେ ସେୟାର କରିବି। ଆଉ ଏଇଠି ସେଠି ଜାଗର ମେଳା ହେଉଥିଲା, ତ ଏଇଠି ସବୁ ବହୁତ ସୁନ୍ଦରରେ ସଜା ହେଇଥିଲା। ତ ସେଇଥିରୁ କିଛି କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବାପା, ଏଇଟା କ'ଣଟା? ଚલો। ଆସିକି ପହଞ୍ଚିଗଲୁ ବାପାଙ୍କ ସାଙ୍ଗରେ। ମନ୍ଦିର ଆସିଥିଲୁ, ପାଖରେ ମନ୍ଦିର ଅଛି। ଆମେ ଯାଉଛୁ, ଆବାଜ ଆସୁଛି ଶୁଭୁନି, ଭଏସ୍ ଦେଇଦେବି ଆଉ।
ପାତ୍ରଙ୍କ ରଚିତ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ କନିଆ କାନ୍ଦୁଛି କୋଣାର୍କରେ। ସ୍ୱତନ୍ତ୍ର ଭୂମିକାରେ ଅଭିନୟ କରିବେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ମହାନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା।
ତ ଫ୍ରେଣ୍ଡସ୍, ଯାତ୍ରାର ଏବେ ତ ମେଲୋଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ ସବୁଥିରୁ କିଛି କିଛି ଝଲକ ଆପଣମାନଙ୍କୁ ଦେଖିଦେବି। ଆକ୍ଚୁଆଲି ଆମେ ସେଦିନ ପୁରା ରାତି ସେଇଠି ଯାତ୍ରା ଦେଖିନଥିଲୁ, ଅଧାରୁ ପଳେଇ ଆସିଲୁ। ଯେହେତୁ ଛୋଟ ପିଲାକୁ ନେଇକି ଯାଇଥିଲୁ, ତ ପୁରା ରାତି ତ ରହିବା ସମ୍ଭବ ନୁହେଁ। ତ ସେଥିପାଇଁ ମୁଁ ଯେତିକି ସେଇଠି ସମୟ ଟାଇମ୍ ସ୍ପେଣ୍ଡ କରିଥିଲି, ତାରି ଭିତରୁ କିଛି କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆଜି ମୁଁ ସବୁଠାରୁ ଗୋଟେ ବେଷ୍ଟ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆପଣ ଆଗକୁ ଦେଖିପାରିବେ। ସେଇ ବେଷ୍ଟ ଜିନିଷଟା ହେଲା ଏଇଟା, ଯିଏ ସମସ୍ତଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ସମସ୍ତଙ୍କ ସହିତ ଭ୍ଲଗ୍ ବନାନ୍ତି, ସମସ୍ତଙ୍କର ମେକଅପ୍ର ଭିଡ଼ିଓ ଦିଅନ୍ତି। ମୁଁ ଆଜି ତାଙ୍କର ମାନେ ମେକଅପ୍ ଭିଡ଼ିଓ ନେବାର ସୁଯୋଗ ପାଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ମିଟୁନା ଅପା। ଯାତ୍ରା ଜଗତର ଆପଣ ସମସ୍ତେ ତାଙ୍କୁ ଜାଣିଥିବେ, ଲୋକପ୍ରିୟ ଅଭିନେତ୍ରୀ, ହିରୋଇନ୍, ସବୁକିଛି ଯାହା ବି ଆପଣ ତାଙ୍କୁ କହିପାରିବେ। ଆଉ ମୁଁ ଯେତେ କହିଲେ ବି କମ୍ ହେବ। ତ ସିଏ ହେଉଛନ୍ତି ଆମର ମିଟୁନା ଅପା। ତ ମିଟୁନା ଅପାଙ୍କର ମୁଁ ଆଜି ତାଙ୍କର ମେକଅପ୍ର ଯେଉଁ ସେ ଯେମିତି ମେକଅପ୍ ହୁଅନ୍ତି ଯାତ୍ରାରେ, ତ ତା'ର ମୁଁ କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ସିଏ ସମସ୍ତଙ୍କର ଯାଇକି ମେକଅପ୍ ତାର ଭିଡ଼ିଓ ସୁଟିଂ କରି ତାଙ୍କ ଚ୍ୟାନେଲରେ ଛାଡ଼ନ୍ତି ମିଟୁନା ବ୍ଲଗ୍ସରେ। ତ ମୁଁ ଆଜି ଟ୍ରାଏ କରିଛି କିଛି ମାତ୍ରାରେ ତାଙ୍କର ମେକଅପ୍ର ଯେଉଁ ସିଏ କେମିତି ମେକଅପ୍ କରନ୍ତି ଯାତ୍ରା ପାଇଁ। ଦେଖନ୍ତୁ, ତାଙ୍କର ସିନ୍ ନେଇକି ମେକଅପ୍ ଥାଏ। ତ ଆଜି ଏବେ ଯେଉଁ ସିନ୍ ଥିଲା, ଯାହା ବି ସିନ୍ ଥିଲା, ତ ସେଇ ଆକର୍ଡ଼ିଂରେ ସେ ମେକଅପ୍ କରୁଛନ୍ତି। ତ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ଠିକ୍ ଅଛି।
ନାଇଁ ଆଜ୍ଞା, ନବଗ୍ରହମାନଙ୍କୁ ବିତାଡ଼ିତ କରିବାର ମନ୍ତ୍ର ମତେ ଜଣା। ମୁଁ କେବଳ ଚିନ୍ତା କରୁଛି ଆପଣଙ୍କ କଥା।
ହଁ।
ଏଇଟା ହେଇଗଲା ନର୍ମାଲ ଷ୍ଟାଇଲ।
ହଁ, ନର୍ମାଲ।
ସବୁ ସରିଗଲା, ସବୁ ସରିଗଲା।
ଆଜି ଆମ ଖୁସି ପାଇଁ ମିଶେଇ ଦେବେ।
ଆଉ ରକ୍ଷା ନାହିଁ। ଲହ ଲହ ଜିହ୍ୱା କାଢି, ଲହ ଲହ ଜିହ୍ୱା କାଢି ଇଏ ସବୁ ଚାଟି ପକେଇବ। କାଳ ସର୍ପ ଯୋଗକୁ ଦେବତାମାନେ ସାମ୍ନା କରିପାରିନାହାନ୍ତି, ଆମେ ତ ଛାଡ଼।
କଣ ତମେ କହୁଛ ନନା? ସମସ୍ତେ ଜାଣିକେ ଭଲ ଭାବରେ ବାବୁ ଆଉ ମାକୁ ବୁଝେଇ।
ଲହ ଜିହ୍ୱା କାଢି ମାରି ମାରି କାନ୍ଦୁଛି, କାଳେ କିଛି ଅଘଟଣ ଘଟିଯିବ, ସେଇଥିପାଇଁ ଗୋଟିଏ ନିଶ୍ୱାସରେ ମୁଁ କଥା
ଏଇ 15-20 ଦିନ ଭିତରେ ଏ ସବୁ ମଧ୍ୟ କୋଟି କୋଟି ଟଙ୍କା ବି କ୍ଷତି ହେଇସାରିଛି।
ସେ କଥା ଛାଡ଼। ଏଇ ସନ୍ତାନ ଯଦି ବାପ ମା ପାଖରେ ରହେ, ତାହେଲେ ସର୍ବପ୍ରଥମେ ସେ ବାପ ମାକୁ ଚାଟିବ।
ନନା, ଟିକେ ଶୁଣ। ତମେ ଏବେ ପେଟରେ ଗାର ପଡ଼ି ସବୁ ସତ ହେଇଯାଇଛି। ହେଲେ ଏ ପରିସ୍ଥିତିରେ ବାବୁ ଆଉ ମା କଣ କରିବେ? ଗଣନା କରି କିଛି ଉପାୟ।
ଏମିତି ଗୋଟେ ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ତା ପାଇଁ ଯେତେ ପୂଜା ପାଠ କଲେ ବି କିଛି ଲାଭ ହବନି।
ତାହେଲେ ଏଥିରେ ଆମେ କଣ କରିବୁ?
କରିବ ଏଇଟା ପୁଣି ଏମିତି ସିଧାସଳଖ ଏ ପିଲାଟାକୁ ଅନ୍ୟ
ବର୍ତ୍ତମାନ ପାଇଁ ମେକଅପ୍ ପୁରା ରେଡି।
କଣ କୁହନ୍ତୁ ମିଟୁନା ବାପା? ମୁଁ ଆଜି ମିଟୁନା ବାପାଙ୍କ ପାଖକୁ ଆସିଛି ବାପାଙ୍କ ସହିତ।
ମୁଁ ଯେ ସିନ୍ ବ୍ୟସ୍ତ ଅଛି, ଆଉ ଟିକେ ପରେ କ'ଣ କଥା ହେବା। ଆମ ନନାଙ୍କର ସାନ ବୋହୂ, ଦୈତାରୀ ନନାଙ୍କର ସାନ ବୋହୂ ଦେଖନ୍ତୁ ଭଲ ଭାବରେ ଆଜି ଆସିଛନ୍ତି ଯାତ୍ରା ଦେଖିବାକୁ। ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି।
ମତେ ବି ବହୁତ ବଢ଼ିଆ ଲାଗୁଛି। ମୁଁ ଭାବିକି ଆସିଲି ମିଟୁନା ବାପା ସମସ୍ତଙ୍କ ସହିତ ମିଶିକି ଯିବି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ମାନେ ତାଙ୍କ ଲାଇଫ ଷ୍ଟାଇଲ ପୁରା ଡିଫରେଣ୍ଟ। ତାଙ୍କର ସିନ୍ ଅଛି, ସେ ଆସନ୍ତୁ, ତାପରେ କଥା। ହ୍ୟାଲୋ।
ଧନ।
ହ୍ୟାଲୋ, ଇଏ ହେଉଛି ଆମ ନାଣ୍ଡୁଲି, ଆକୁ ସମସ୍ତେ ଜାଣିଛନ୍ତି।
ଏଇ ଦେଖ, ଆଖି ମାରିଦେଲୁ ମା, ଟାଟା କରିଦେଲୁ, ଟାଟା କରିଦେଲୁ।
ନାଣ୍ଡୁଲିକି ସମସ୍ତେ ଜାଣିଛନ୍ତି, ପୁରା ଓଡ଼ିଶା ସାରା ଲୋକ। ନାଣ୍ଡୁର ଦେହ ଭଲ ନାହିଁ, ନାଣ୍ଡୁଲି ଝଡ଼ି ଯାଇଛି। ଇଏ ହେଉଛନ୍ତି ଆମର
ଆଖି ଦେଲୁ ମା।
ଆଉ ତ ଇଏ ତ ଆପଣମାନେ ଜାଣିଥିବେ, କୋଣାର୍କ ଗଣନାଟ୍ୟର ଚୁଲବୁଲି ନାୟିକା ପୂଜା ଆପା। ସେ ସିନ୍ ଯିବେ, ରେଡି ହେଇଗଲାଣି ମେକଅପ୍ ହେଇକି, ବଢ଼ିଆ ସୁନ୍ଦର ତାଙ୍କର ପୋଷାକ କରିଛନ୍ତି।
ଲଭ୍ ସିନ୍ ଚାଲିଛି। ଲଭ୍ ସିନ୍ ମୁଁ ବାହାରିବି ରାଧା।
ରାଧା।
ମୋ ଚରିତ୍ର ହେଉଛି ରାଧା।
ତୋ ବିନା ମୋର ଅଧା ଅଧା ନା?
ହଉଛି ତୋ ବିନା ମୁଁ ଅଧା ଅଧା।
ଅଧା ଅଧା, ହଁ। ତାଙ୍କ ଚୁଟି ହେୟାର ଷ୍ଟାଇଲ ବଢ଼ିଆ ହେଇଛି, ଦେଖିଆ ଏପଟେ ଏପଟେ। ନିଜେ କରିଦେଲ ନା? ହଁ, ନିଜେ କରିଦେଲ। ବହୁତ ଜଲ୍ଦି ବହୁତ ସୁନ୍ଦର ହେୟାର ଷ୍ଟାଇଲ କରିଦେଇଛନ୍ତି।
ଏବେ ମୁଁ ଜଷ୍ଟ ଟିକେ ଯାତ୍ରା ମାନେ ଅପେରା ଟିକେ ଦେଖିକି ଆସିସାରିଲା ପରେ ତାପରେ ମୁଁ ଆସିଲି ଟିକେ ଗ୍ରୀନ୍ ରୁମ୍କୁ ଯାଇଥିଲି ଆଣ୍ଡ ସମସ୍ତଙ୍କ ସହିତ ଆପଣମାନଙ୍କୁ ସମସ୍ତଙ୍କର କିଛି କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିଛି, ଯେମିତି ମିଠୁନା ଅପା, ନଳିନୀ ଅପା, ପୂଜା ଅପା, ସମସ୍ତଙ୍କର। ମୋତେ ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକି। ଆଉ ଏବେ ଆମେ ଆସିଲୁ, ମିଟୁନା ଅପା ଆମର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ନେଇଛନ୍ତି, ଯେଉଁଟାକି ତାଙ୍କ ବ୍ଲଗ୍ସରେ ଆପଣମାନେ ଦେଖିପାରିବେ, ମିଟୁନା ବ୍ଲଗ୍ସରେ। ତ ପ୍ଲିଜ୍ ତାଙ୍କ ବ୍ଲଗ୍ସ ବି ଯାଇକି ଦେଖନ୍ତୁ, ମିଟୁନା ବ୍ଲଗ୍ସ। ସେଥିରେ ଆମର କ'ଣ ଇଣ୍ଟରଭ୍ୟୁ ରହିଥିଲା, କ'ଣ ସେଇଟା ସବୁ କିଛି ତାର ଅପଡ଼େଟ୍ ଆପଣ ତାଙ୍କ ବ୍ଲଗ୍ସରେ ପାଇପାରିବେ। ଆଉ ଯଦି ତାଙ୍କ ସେଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ତାଙ୍କ ବ୍ଲଗ୍ସକୁ ବି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ସିନ୍ଦୁର ବାହାଘର ପ୍ରଶ୍ନ ଉଠୁନି। ତମେମାନେ।
ଯଦି ଭାବପ୍ରବଣ ହେଇ କିଛି କରିବସ, ତାହେଲେ ପ୍ରଳୟ ମାରୁଛି, ମହାପ୍ରଳୟ କରିଦବ। ଟଙ୍କା କୋଉଠୁ ଆସିବ? ଆରମ୍ଭ ପୂର୍ବରୁ ମିନିମମ୍ 100 କୋଟି ଟଙ୍କାର ଆବଶ୍ୟକତା ଅଛି। କୋଉଠୁ ଆଣିବ ସେ ଟଙ୍କା? ତମ ନାଁରେ କୋଉ ସମ୍ପତ୍ତି ଅଛି ଯେ ତୁମେ ବ୍ୟାଙ୍କରେ ମର୍ଗେଜ ଦେଇ ଟଙ୍କା ଆଣିବ?
ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଅଙ୍କଲ। ମୁଁ ଆଜିର ଡାଡକୁ କହି ମୋ ଅଧିକାରଟା ମୁଁ ଛଡ଼େଇ ଆଣିବି।
ନା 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 ନା, ତମ ଡାଡ କିନ୍ତୁ ପକ୍କା ଖିଲାଡ଼ି। ତାଙ୍କର ସମସ୍ତ ସମ୍ପତ୍ତି ସେ ତମ ମମି ନାଁରେ will କରିଦେଇଛନ୍ତି।
ତାହେଲେ ଭଲ ପ୍ରୀତମ ଯାହା କହିବେ ତାଙ୍କ ମମି ଅନ୍ଧ ଭାବରେ ରାଜି ହେଇଯିବେ।
ଭୁଲ କହୁଛୁ। କାଣି କଉଡ଼ିଟିଏ ବି ସେ ପ୍ରୀତମକୁ ଦେଇ ନପାରେ।
କିନ୍ତୁ କାହିଁକି ଅଙ୍କଲ?
କାରଣ ସେ ତମର ନିଜ ମମି ନୁହଁ।
ଅଙ୍କଲ!
ତମ ମମି ତମକୁ ଜନ୍ମ ଦେଇ ମରିଗଲା ପରେ ତମ ଡାଡ ତାକୁ ଦ୍ୱିତୀୟ ବିବାହ କରିଛନ୍ତି। ଏ will ପେପରଟା ନିଅ, ଏଥିରେ କିଛି ଦସ୍ତଖତ ତମ ମମି ପାଖରୁ ନେଇ ଆସ, ଯାହା ଫଳରେ ସମସ୍ତ ସମ୍ପତ୍ତି ତମ ନାଁକୁ ଚାଲି ଆସିବ। ନିଅ, ଧର।
Yes uncle. ସେଥିପାଇଁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ କହିଥିବା ଦିଟା ଯାକ କାମ ହବ ହିଁ ହବ।
ସାବାସ, ସାବାସ ପ୍ରୀତମ, ସାବାସ। ତମର ଏ ଦାମ୍ଭିକତା ପାଇଁ ମୁଁ ତୁମକୁ ସାବାସ ଜଣାଉଛି। ଶୁଣ, କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବନି। ମୋ ଝିଅ ପାୟଲ ତମ ପାଖେ ପାଖେ ଅଛି, ହେଲା?
ଆପଣ ନିଶ୍ଚିତ ରୁହନ୍ତୁ ଡାଡ। ଏ କାମ ହବ ହିଁ ହବ।
ଓକେ, ମୁଁ ତାହେଲେ ଆସୁଛି। ଶୁଣ, ଏ ଦିଟା ଯାକ କାମ ହାସଲ ନ ହେବା ଯାଏ ମୋ ଝିଅ ସହିତ ତମର ସମ୍ପର୍କ ଏତେ ଟିକେ ବି ରହିବନି।
ନାଇଁ ଅଙ୍କଲ। ଅଙ୍କଲ!